ରାତ୍ରରୁ ଅଚଳ ହୋଇଛି 500 1000 ଟଙ୍କିଆ ନୋଟ୍। ଏଥିସହିତ ଆଜି ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ ଆଉ ସମସ୍ତ ଏଟିଏମ୍ ଆଜି ଓ ଆସନ୍ତାକାଲି 2 ଦିନ ଧରି ବନ୍ଦ ରହିବ। ଆସନ୍ତାକାଲିଠାରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଲୋକେ ପରିଚୟ ପତ୍ର ଦେଖାଇ ବ୍ୟାଙ୍କ ଓ ପୋଷ୍ଟ ଅଫିସରେ 500 ଓ 1000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ସେହିପରି 2017 ମାର୍ଚ୍ଚ 31 ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କରେ ସିଧାସଳଖ ଟଙ୍କା ଜମା କରାଯାଇପାରିବ। 11 ତାରିଖରେ ଏଟିଏମ୍ ଖୋଲିବା ପରେ କିଛି ଦିନ ପାଇଁ ଦିନକୁ 2000 ଟଙ୍କା ଓ ପରେ ଦିନକୁ 4000 ଟଙ୍କା ପର୍ଯ୍ୟନ୍ତ ଉଠାଇ ହେବ। କଳାଧନ ଓ ଜାଲ ନୋଟ୍ କାରବାର ରୋକିବାକୁ କେନ୍ଦ୍ର ସରକାର ଏଭଳି ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି।
500 रुपए और 1000 रुपए के करेंसी नोट लीगल टेंडर नहीं रहेंगे। आपके पास लगभग 50 दिनों का समय है। अतः नोट जमा करने के लिए आपको अफरा तफरी करने की कोई आवश्यकता नहीं है।
To replace the already existing large number of banknotes, we should be ready with adequate numbers of the new series note. As of today, and over the past weeks and months, we have ramped up our production and are ready to meet such a requirement in the weeks and days to come. Hence, it was decided to introduce the scheme that the Prime Minister announced.
ତେବେ ମଧ୍ୟରାତ୍ରରୁ ଅଚଳ ହୋଇଛି 500 1000 ଟଙ୍କିଆ ନୋଟ୍। ତେବେ ଯେତେବେଳେ ଅଚଳ ନେଇ ଘୋଷଣା କରାଗଲା, ତାପରେ ପରେ ଗୋଟେ ପ୍ରକାର ଲୋକମାନଙ୍କ ମଧ୍ୟରେ ପ୍ୟାନିକ ପରିସ୍ଥିତି ଗୋଟେ ପ୍ରକାର ଦେଖାଗଲା। ତେବେ ବର୍ତ୍ତମାନ କଟକ ଯିବା, ଜାଣିବା ଲୋକମାନଙ୍କ ମଧ୍ୟରେ କଣ ପ୍ରତିକ୍ରିୟା ରହିଛି। କଟକର ଏକ ପେଟ୍ରୋଲ ପମ୍ପରେ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋଇ, ସେଠାରେ ଅଛନ୍ତି। ପ୍ରଭାତ, ଯେମିତିକି ପୂର୍ବରୁ ବି ସୂଚନା ରହିଛି ଯେ ଯୋଉ 500 1000 ଟଙ୍କିଆ ନୋଟ୍ କିଛି ସ୍ଥାନରେ ମଧ୍ୟ ଚଳିବ, ଯେମିତିକି ସରକାରୀ ହସ୍ପିଟାଲ ହଉ, ପେଟ୍ରୋଲ ପମ୍ପ ହଉ। ତ ବର୍ତ୍ତମାନ ଦେଖାଯାଉଛି ଲୋକମାନେ 500 1000 ଟଙ୍କିଆ ନୋଟ୍ ଧରି ପେଟ୍ରୋଲ ପମ୍ପକୁ ଯାଉଛନ୍ତି। ତ ବର୍ତ୍ତମାନ ପେଟ୍ରୋଲ ପମ୍ପର ସ୍ଥିତି କେମିତି ଦେଖୁଛନ୍ତି? ପେଟ୍ରୋଲ ପମ୍ପ କର୍ମଚାରୀ ଏ ନେଇ କଣ କହୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମେ ମୁଁ କହିଦେବାକୁ ଚାହେଁ ଯେ ଯେଉଁଭଳିଆ ଏକ ଐତିହାସିକ ପଦକ୍ଷେପ ମୋଦି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, ତାକୁ ତ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସ୍ୱାଗତ କରିଛନ୍ତି। ତେବେ ଯେଉଁ ଭୟ ସଞ୍ଚାର ହେଇଛି, ଯେଉଁମାନେ କଳାଧନ ସଞ୍ଚୟ କରିଥିଲେ ତାଙ୍କ ମନରେ ଭୟ ସଞ୍ଚାର ହେଇଛି, କିନ୍ତୁ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି କିଭଳି ଭାବରେ ସେମାନେ ଯେଉଁ 500 ଟଙ୍କିଆ 1000 ଟଙ୍କିଆକୁ ଚେଞ୍ଜ କରିବେ। କାରଣ ଲୋକମାନଙ୍କ ମନରେ ବର୍ତ୍ତମାନ ଅସ୍ଥିରତା ସୃଷ୍ଟି ହେଇଛି, ସେମାନେ 500 ଟଙ୍କିଆ ନୋଟ୍ କେଉଁଠି ଦେବେ। କାଲି ଯେଭଳି ଭାବରେ ଏଟିଏମ୍ ଗୁଡ଼ିକ ବନ୍ଦ ହୋଇଯାଇଥିଲା ଏବଂ ରାତି 12ଟା ପରେ ବନ୍ଦ ହୋଇଯାଇଥିଲା ଏବଂ ଲମ୍ବା ଧାଡ଼ି ମଧ୍ୟ ଲାଗିଥିଲା, ଆଜି ସକାଳୁ ମଧ୍ୟ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଲାଗିଛି। କିଭଳି ଭାବରେ ଲୋକମାନେ ପେଟ୍ରୋଲ ପକାଇବେ ଏବଂ ପେଟ୍ରୋଲ ପମ୍ପରେ ଯାହା ଆମ ପାଖରେ ସୂଚନା ଅଛି, ପେଟ୍ରୋଲ ପମ୍ପରେ 500 ଟଙ୍କା ଏବଂ 1000 ଟଙ୍କାର ତେଲ ସେମାନେ ରିସିଭ୍ କରୁଛନ୍ତି ଏବଂ ପକାଉଛନ୍ତି, ଏବଂ ଯିଏ 100 ଟଙ୍କା ଦେଉଛନ୍ତି 100 ଟଙ୍କାର ତେଲ ପକାଉଛନ୍ତି ଏବଂ 200 ଟଙ୍କା ଯିଏ ଦେଉଛନ୍ତି ତାଙ୍କର ବି ତେଲ ପକାଉଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ 200 ଟଙ୍କାର ତେଲ ପକାଇବେ, 500 ଟଙ୍କା ଦେବେ, ସେମାନଙ୍କୁ ସେମାନେ ରିଟର୍ଣ୍ଣ 300 ଟଙ୍କା ଦେଉନାହାନ୍ତି। ତାର କାରଣ ନିଶ୍ଚିତ ଭାବରେ ଆମେ କହିପାରିବା, ଲୋକମାନେ ଯେଉଁ ସାଧାରଣ ଲୋକ ଅଛନ୍ତି ସେମାନେ ଯେହେତୁ ପଇସା ତାଙ୍କ ପାଖରେ 100 ଟଙ୍କିଆ ନାହିଁ, ସେମାନେ କାଳେ ପେଟ୍ରୋଲ ପମ୍ପରେ ସୁବିଧା ଉପାୟରେ ଆସିକି ପଇସା ଏକ୍ସଚେଞ୍ଜ କରିବେ, ତା ଯୋଗୁଁ ସେମାନେ ହୁଏତ ଦେଇପାରୁନଥାନ୍ତି। ତେବେ ଆମ ସହିତ କିଛି ଯେଉଁ ସାଧାରଣ ଲୋକ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା, ସେମାନେ ଏଇ ଘୋଷଣାକୁ ନେଇକି କେତେ ଖୁସି ଆଉ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ କ'ଣ କହିବେ? ଆପଣ ଆସିଥିଲେ ତେଲ ପକାଇବା ପାଇଁ, ବର୍ତ୍ତମାନ ତେଲ ପକାଇ ସାରିଲେଣି, କେତେ ଟଙ୍କାର ତେଲ ପକାଇଲେ? ଆପଣ କାଲି ରାତିରେ କ'ଣ ଚିନ୍ତା କରିଥିଲେ ଯେତେବେଳେ ଏଇଭଳିଆ ଘୋଷଣା ହେଲା?
ହଁ, ନାଇଁ, ନିଶ୍ଚିତ ଏଇଟା ଟିକେ ସାଧାରଣ ସର୍ବସାଧାରଣଙ୍କ ପାଇଁ ଟିକେ ଅସୁବିଧା, ତା ସତ୍ତ୍ୱେ ବି ହଁ, କିନ୍ତୁ ଏଇ ଯେଉଁ ପ୍ରକାର ପଦକ୍ଷେପ ନିଆହେଲା ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ହଁ, ଯଦିଓ ଆମକୁ 100 ଟଙ୍କା ଯେଉଁମାନେ 150 ଟଙ୍କାରେ ପକାଉଛନ୍ତି ସେମାନଙ୍କ ପାଇଁ ଅସୁବିଧା, ତଥାପି ବି କିନ୍ତୁ ସର୍ବସାଧାରଣଙ୍କୁ ଶୁଣନ୍ତୁ, କୌଣସି ଗୋଟେ ମହତ୍ କାମ କରିବାକୁ ହେଲେ ସର୍ବସାଧାରଣଙ୍କୁ ସମସ୍ତ କିଛି ତ୍ୟାଗ କରିବାକୁ ପଡ଼ିବ। ତେଣୁ ସେଇଟାକୁ ଆମେ ଏଇଟାକୁ ଗୋଟେ ତ୍ୟାଗ ବୋଲିକିରି ଗୋଟେ ସମସ୍ତେ ସେଇଟାକୁ ସ୍ୱୀକାର କରିବା। ଆଉ
ନିଶ୍ଚିତ ଭାବରେ କଷ୍ଟ ତ ହେଉଛି, କିନ୍ତୁ ଯେହେତୁ ଗୋଟେ ଦେଶର ସ୍ୱାର୍ଥ ପାଇଁ ଏଭଳିଆ ଘୋଷଣା କରାଯାଇଛି, ତାକୁ ସମସ୍ତେ କଷ୍ଟ ହେଲେ ମଧ୍ୟ ସ୍ୱାଗତ କରିଛନ୍ତି। ଆମ ସହିତ ଆଉ କିଛି ଯେଉଁମାନେ ତେଲ ପକାଇବାକୁ ବଡ଼ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ଆପଣ କ'ଣ କହିବେ? ଆପଣ ତେଲ ପକାଇବାକୁ ଆସିଛନ୍ତି, କେତେ ଟଙ୍କାର ତେଲ ପକାଇବେ? ଗାଡ଼ିରେ ତେଲ ଅଛି ନା ଜବରଦସ୍ତି ଗାଡ଼ି ତେଲ ପକାଇବାକୁ?
ନାଇଁ, ମୁଁ ତେଲ ତ ଗାଡ଼ି ଅଳ୍ପ ଅଛି, ତଥାପି ପକାଇବାକୁ ଆସିଛି। ଆଉ 500 ଟଙ୍କା ନହେଲେ ସେ ଦେବେ ନାହିଁ ତେଲ। 500 ଟଙ୍କାରେ ଫୁଲ୍ କରିବାକୁ ବାଧ୍ୟ ହେଉଛୁ ଆମେ। ଆଉ ଇଏ ବି ଯାହା ବି ହେଇଛି ବହୁତ ଭଲ ହେଇଛି। ଆଉ ଲୋକମାନେ ଠକାମିରେ ପଡ଼ିବେନି। ବୁଢ଼ୀ ଲୋକମାନଙ୍କୁ ଯେଉଁ 500 ଟଙ୍କା ଠକି ଦେଇ ପଳାଉଥିଲେ, ସେଥିପାଇଁ ସିଏ ବି ଉପକୃତ ହେବେ। କିନ୍ତୁ ମୋଦି ସରକାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ସରକାରଙ୍କୁ ଧନ୍ୟବାଦ ଦେବାକୁ ସେ କହିଛନ୍ତି। ଆମ ସହିତ ପେଟ୍ରୋଲ ପମ୍ପ କର୍ମଚାରୀ ଅଛନ୍ତି। ଭାଇ, ଆପଣ ଯେଉଁ ବର୍ତ୍ତମାନ ଲୋକଙ୍କର ଅଭିଯୋଗ ହେଉଛି ଯେ 200 ଟଙ୍କାର ତେଲ ପକାଇ ଆସୁଛି, ଆପଣ ତାକୁ 300 ଟଙ୍କା ରିଟର୍ଣ୍ଣ ଦେଉନାହାନ୍ତି, କିନ୍ତୁ 100 ଟଙ୍କା ନେଉଛନ୍ତି, କ'ଣ କହିବେ?
100 ଟଙ୍କା ରିସିଭ୍ କରୁଛନ୍ତି,
ଆମ ପାଖରେ ଯେଉଁ ଖୁଚୁରା ଅଭାବ ସକାଶେ ଆମେ ଦେଇପାରୁନୁ ପଇସା। ଆଉ କ'ଣ,
ଲୋକମାନଙ୍କୁ କେମିତି ପଇସା?
ବର୍ତ୍ତମାନ ଆପଣ ଲୋକମାନଙ୍କୁ କଷ୍ଟମର କହୁଛୁ, 500 ଟଙ୍କା ତେଲ ପକାନ୍ତୁ, ନହେଲେ ଆମ ପାଖରେ ଖୁଚୁରା ଅଭାବ, ସେଥିପାଇଁ ଆମେ ଦେଇପାରୁନୁ। ଲୋକ କଷ୍ଟମର କହୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ପେଟ୍ରୋଲ ପମ୍ପର କର୍ମଚାରୀ ଥିଲେ, ତାଙ୍କ କହିବା କଥା, ଯେହେତୁ ବର୍ତ୍ତମାନ ଖୁଚୁରାର ଅଭାବ, ଖୁଚୁରାର ଅଭାବକୁ ଦେଖିକି କାଳେ ଲୋକମାନେ ସେମାନଙ୍କର ପଇସା ଏକ୍ସଚେଞ୍ଜ କରିବାକୁ ସୁବିଧା ବାଟ ପେଟ୍ରୋଲ ପମ୍ପ ବୋଲି ଧାରଣା କରି ଆସିକି ଏଠି ଏକ୍ସଚେଞ୍ଜ କରିବେ, ତାକୁ ପ୍ରତିରୋଧ କରିବା ପାଇଁ ସେମାନେ ଏଠାରେ ଏକ୍ସଚେଞ୍ଜ କରୁନାହାନ୍ତି। କେବଳ ଯେଉଁମାନେ 500 ଟଙ୍କା ଏବଂ 1000 ଟଙ୍କା ଆଣୁଛନ୍ତି, ସେଇ 500 ଟଙ୍କା 1000 ଟଙ୍କାର ତେଲ ଦିଆଯାଉଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଲୋକ, ସାଧାରଣ ଲୋକ ଏଥିରେ ନିଶ୍ଚିତ ଭାବରେ ହଇରାଣ ହେଇଛନ୍ତି ଏବଂ
ଜନସାଧାରଣ ଯଦିଓ ଏ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଟିକେ ହଇରାଣ ମଧ୍ୟ ହେଇଛନ୍ତି, ଯେମିତି ଆପଣ ମଧ୍ୟ କହୁଥିଲେ। ପ୍ରଭାତ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କଟକର ଏକ ପେଟ୍ରୋଲ ପମ୍ପରେ ଥିଲେ ପ୍ରଭାତ ଏବଂ ଯେମିତି କି ସେ ଆମକୁ ସୂଚନା ଦଉଥିଲେ ଯେ ଖୁଚୁରା ଅଭାବ ଯୋଗୁଁ ପେଟ୍ରୋଲ ପମ୍ପ କର୍ମଚାରୀ ସେମାନଙ୍କୁ ଆଉ ଖୁଚୁରା ଫେରାଇ ପାରୁନାହାନ୍ତି, ତେଣୁକରି ବାଧ୍ୟ ହୋଇକି ଲୋକମାନେ 500 ଟଙ୍କାର ତେଲ ପକାଉଛନ୍ତି। ତେବେ ଯୋଉ 500 ଆଉ 1000 ଟଙ୍କିଆ ନୋଟ ଅଚଳ ହେବା ପରେ ଜନସାଧାରଣଙ୍କ ପ୍ରତିକ୍ରିୟା ଲଗାତାର ଆମେ ଦେଖାଉଛୁ। ବର୍ତ୍ତମାନ ଅର୍ଚ୍ଚନାଙ୍କ ପାଖକୁ ଯିବା, ଯିଏକି ଏସବିଆଇ ବ୍ୟାଙ୍କ ନିକଟରେ ରହିଛନ୍ତି, ହେଡ୍ ଅଫିସ ଯାହା ରହିଛି ଆମର ୟୁନିଟ୍ 1, ସେଠାରେ ଅଛନ୍ତି। ସିଧାସଳଖ ଅର୍ଚ୍ଚନାଙ୍କ ପାଖକୁ ଯିବା। ଅର୍ଚ୍ଚନା, ସେଠି ଜନସାଧାରଣ କଣ ପ୍ରତିକ୍ରିୟା ଦଉଛନ୍ତି ଏବଂ ବ୍ୟାଙ୍କ ଷ୍ଟାଫ ଏ ନେଇ କଣ କହୁଛନ୍ତି?
ନିଶ୍ଚୟ ରୂପେ ବିଜୟଲକ୍ଷ୍ମୀ, ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏସବିଆଇର ମେନ୍ ବ୍ରାଞ୍ଚରେ ମୁଁ ରହିଛି ବର୍ତ୍ତମାନ। ଆପଣଙ୍କୁ ଦେଖେଇବି, ଯେଉଁ ଜାଗାରେ ସକାଳ 10ଟା ବେଳକୁ ଏତେବେଳକୁ ଭିଡ଼ ଜମିବା କଥା, ଆଜି ସେ ସମସ୍ତ ଏଟିଏମ୍ ଖାଲି ରହିଛି। କାରଣ ଯାହା ଗତକାଲି ରାତିରୁ ସୂଚନା ମଧ୍ୟ ଦିଆଯାଇଛି ଯେ ଆଜି ସମସ୍ତ ବ୍ୟାଙ୍କ ଏବଂ ଏଟିଏମ୍ ବନ୍ଦ ରହିବ ଏବଂ କାଲି ବି ଏଟିଏମ୍ ବନ୍ଦ ରହିବ। ତେଣୁ ଲୋକଙ୍କ ଗହଳି ଚହଳି ନାହିଁ। ଯୋଉ କିଛି ଲୋକ ଜାଣିନାହାନ୍ତି, ଯୋଉମାନେ ସଚେତନ ନାହାନ୍ତି ବା ଯୋଉମାନେ ଜାଣିପାରିନାହାନ୍ତି ଯେ ପ୍ରକୃତରେ ଆଜି ବ୍ୟାଙ୍କ ବା ଏଟିଏମ୍ ବନ୍ଦ ରହିଛି, ସେମାନେ ସକାଳୁ ଆସିଥିଲେ ଏବଂ କିଛି ମାତ୍ରାରେ ଫେରି ଯାଇଛନ୍ତି। ଦିନ ତମାମ ବି ଲାଗି ରହିଛି, ପୁଣି ଦିନ ଯାକ ମଧ୍ୟ ଲୋକ ଆସିବେ, କାରଣ କିଛି ଲୋକ ଜାଣିପାରିନାହାନ୍ତି ଏନେଇ, ସେଇଟା ତାଙ୍କୁ ଅସୁବିଧାରେ ପକାଉଛି। ଏନେଇ ଅଧିକ ଆଲୋଚନା କରିବି, ମୋ ସହିତ ଅଛନ୍ତି ବ୍ୟାଙ୍କର ଜୋନାଲ ଅଫିସର, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବି ଯେ ଲୋକମାନେ ପ୍ୟାନିକ ହଉଛନ୍ତି, ତାଙ୍କ ପାଇଁ ତାଙ୍କ ତରଫରୁ କଣ ସୂଚନା ରହିବ। ସାର୍, ଗୋଟେ ପଟେ ଯଦି ଦେଖିବା, ପେଟ୍ରୋଲ ପମ୍ପ ହଉ, ହସ୍ପିଟାଲ୍ସ ହଉ, ମେଡିସିନ ଷ୍ଟୋର ହଉ, ଲୋକଙ୍କ ଭିତରେ ଗୋଟେ ଭୟ ଖେଳିଯାଇଛି ଯେ 500 1000 ଟଙ୍କା ନୋଟ ଆଉ ଚଳିବ ନାହିଁ, ସେଇଟା ବନ୍ଦ ହେଇଯିବ। ତେଣୁ ସେମାନେ ନେଉଛନ୍ତି 200 ଟଙ୍କା ଜିନିଷ ଆଣି ଖୁଚୁରା ମାଗୁଛନ୍ତି। ଏ ନେଇ ଲୋକଙ୍କୁ କଣ ସଚେତନତା ପାଇଁକା ଆପଣ କଣ କହିବେ?
ନାଇଁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଆଦେହରେ କିଛି ଲୋକମାନେ କିଛି ପାନିକ ହେବାର ନାହିଁ ବା ବ୍ୟସ୍ତ ହେବାର ନାହିଁ। ପ୍ରକୃତରେ ଯାହା କୁହାଯାଇଛି ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ 500 ଟଙ୍କା 1000 ଟଙ୍କା ବନ୍ଦ କରାଯାଇଛି, ଧୀରେ ଧୀରେ ଲୋକମାନେ ଆସି, ଆଜି କେବଳ ବ୍ୟାଙ୍କର ଟ୍ରାଞ୍ଜାକ୍ସନ ବନ୍ଦ ରହିଛି, ଆଜି ଛୁଟି ଦିନ ନୁହଁ, ବ୍ୟାଙ୍କର ଟ୍ରାଞ୍ଜାକ୍ସନ ବନ୍ଦ ରହିଛି। ଲୋକମାନେ ପାନିକ ନ ହୋଇ ବ୍ୟାଙ୍କରେ ଆସି ତାଙ୍କର 500 ଟଙ୍କିଆ ବା 1000 ଟଙ୍କିଆ ଯାହା ଅଛି ତାକୁ ବଦଳେଇକି ନେଇପାରିବେ। ତା ଦେହରେ କୌଣସି ବ୍ୟସ୍ତ ହେବାର ନାହିଁ। ଲୋକ ବୁଝିପାରୁନାହାନ୍ତି ଠିକ ଭାବରେ, ଭାବୁଛନ୍ତି ବୋଧେ 500 ଟଙ୍କିଆ ଆଉ ଟୋଟାଲି ଚଳିବ ନାହିଁ। କିନ୍ତୁ ଯାହା ପାଖରେ ଯାହା 500 ଟଙ୍କିଆ 1000 ଟଙ୍କିଆ ଅଛି, ତାହା ବୈଧ ଭାବରେ ସେମାନେ ବ୍ୟାଙ୍କରେ ଆସି ବଦଳାଇ ତାକୁ ନେଇପାରିବେ। ଏବଂ ଆଜି ଦିନଟି ବ୍ୟାଙ୍କର କାରବାର ବନ୍ଦ ରଖାଯାଇଛି, ଆସନ୍ତାକାଲିଠାରୁ ସ୍ୱାଭାବିକ ଭାବରେ ବ୍ୟାଙ୍କର କାରବାର ଚାଲିବ। ତେଣୁ ଆସିକି ଲୋକମାନେ ତାଙ୍କର 500 ଟଙ୍କା ବା 1000 ଟଙ୍କା ଚେଞ୍ଜ କରିକି ନେଇପାରିବେ, ବଦଳେଇକି ନେଇପାରିବେ।
ଆଉ ଗୋଟିଏ କଥା ମଧ୍ୟ ସାର୍ କହିବି ଯେ ବର୍ତ୍ତମାନ ସୁଦ୍ଧା ଯଦିଓ କୁହାଯାଇଛି କୌଣସି ଟ୍ୟାକ୍ସ ଲାଗିବନି, କିନ୍ତୁ ଯୋଉ 500 ଟଙ୍କା 1000 ଟଙ୍କା ନୋଟ ଯୋଉମାନେ ଆଣିବେ, ଯୋଉ ଲୋକମାନେ ଦିନକୁ କେତେ ଟଙ୍କା ଡିପୋଜିଟ୍ କରିବେ, ସେ ନେଇ କିଛି ଲିମିଟେଡ ରଖାଯାଇଛି କି ପଇସା?
ବର୍ତ୍ତମାନ ସରକାର ଯାହା ଘୋଷଣା କରିଛନ୍ତି, ଏଟିଏମ୍ ରୁ 2000 ଟଙ୍କା ଉଠାଯାଇପାରିବ, ପର୍ଯ୍ୟାୟକ୍ରମେ ତାକୁ 10,000 କରାଯିବ ବୋଲି ଆପଣମାନେ ବି ନ୍ୟୁଜରେ ଦେଖୁଥିବେ, ସମ୍ବାଦରେ ଦେଖୁଥିବେ, ବାହାରୁଛି। ଆଉ ଏବେ ବି କୁହାଯାଇଛି, ସରକାରଙ୍କ ଦ୍ୱାରା କୁହାଯାଇଛି ଯେ 4000 ଟଙ୍କା ପର୍ଯ୍ୟନ୍ତ ଆଣିକି ବଦଳ କରିପାରିବେ ନୋଟ 500 ଟଙ୍କିଆ ବା 1000 ଟଙ୍କିଆ। ତେଣୁ ଯେଉଁ ସାଧାରଣ ଜନତାଙ୍କ ପାଖରେ ଯାହା ଟଙ୍କା ଅଛି, ସେମାନେ ଯେତେବେଳେ ଚାହିଁବେ ତାକୁ ଆଣି 500 ଟଙ୍କିଆ ଏବଂ 1000 ଟଙ୍କିଆ ବ୍ୟାଙ୍କରେ ବଦଳ କରି 4000 ଟଙ୍କା ନେଇପାରିବେ ନଭେମ୍ବର 24 ପର୍ଯ୍ୟନ୍ତ, ଯାହା ସରକାର ଘୋଷଣା କରିଛନ୍ତି।
ନିଶ୍ଚୟ ରୂପେ ଯାହା।